ହଉଛନ୍ତି 8
ମାତା ଅଣ୍ଟା ତଳେ
ଦର୍ଶକ ବନ୍ଧୁ, ଡେଙ୍ଗା ରସିକିଆ ମାଗୁର ନିଶୁଆ ବାର ଟୋକି ପାଖେ ମନ, ଆଉ ଗେଡା ଟୋକାଙ୍କ କଥା କଣ କହିବି ଭଉଣୀ, ଏମାନେ ଖାଲି ଲୁଟୁଛନ୍ତି ଯୌବନ।
ବାସି।
ବାଙ୍ଗରା ଟାଙ୍ଗରା ଯେତେକ ଗଦରା, ବାଙ୍ଗରା ଟାଙ୍ଗରା ଯେତେକ ଗଦରା, ସବୁ ସୁନ୍ଦରୀ ସ୍ତ୍ରୀଟେ ଖୋଜନ୍ତି।
କଣ କଲା ସେ?
କଳା ଟୋକା ସବୁ ଘର ବାରଣ୍ଡାରେ ପୋଷା କୁକୁର ପରିକା ଜଗନ୍ତି। ମୋଟା ଟୋକା ଯେତେ ଷ୍ଟାଇଲ ମାରନ୍ତି ଧରି ନାଲି ପଲସର।
ହିମାଂଶୁ।
ମୋଟା ଟୋକା ଯେତେ ଷ୍ଟାଇଲ ମାରନ୍ତି ଧରି ନାଲି ପଲସର, ଆଉ ପତଳା ଟୋକା ସବୁ ଅପପୁଷ୍ଟି ରୋଗୀ, ପୁଣି କାମ କରନି ତାଙ୍କର ଏକ୍ସିଲେଟର।
ଆଜ୍ଞା, ସୃଷ୍ଟିରେ ସବୁଠାରୁ ପତଳା ଗାଡି ହଉଛି XL 100, ହଁ କି ନାଇଁ?
ତମେ ସେଇ ଜମାନାରେ ଅଛ ନା?
ତା ତଳେ ଗୋଟେ ଜିନିଷ ଲେଖା ହେଇଛି, ଇଏ ବୋଧେ ପଢି ନାହାନ୍ତି, ହେଭି ଡ୍ୟୁଟି।
ମୁଁ ଆଉ ସେ ଗାଡି ସେ ପିଛିଲା ଯୁଗ।
ତାପରେ ମ୍ୟାଡାମ କହିଲେ କାଳିଆ ଟୋକା ସବୁ ପୋଷା କୁକୁର। ଏଇଠି ମୋ ଛାତି ଭାରି ହଟ୍ କଲା।
ହଟ୍ କରିଛି।
ଦୁନିଆରେ ଯେତିକ ସୁନ୍ଦରୀ ଝିଅ ସବୁ କାଳିଆ ଟୋକାଙ୍କୁ ପାଇଛନ୍ତି, ହଁ କି ନାଇଁ?
ତମେ କେମିତି ଜାଣିଲ?
ହଁ କି ନାଇଁ?
ତମେ କେମିତି ଜାଣିଲ? ତମ ସାଙ୍ଗରେ ଆଉ ଦି ଚାରି ଜଣ ସାଙ୍ଗ ହେଇଯାଇଛନ୍ତି, ଜାଣିଛ ନା?
ରିସର୍ଚ୍ଚ କରୁଛି।
ରିସର୍ଚ୍ଚ କରୁଛ, ତମେ ଘର ଘର ବୁଲି ଚେକ୍ କରୁଛ ଆଉ।
ମାତା ଅଣ୍ଟା ତଳେ
ଅଜଣା ବାଟରେ ଚାଲୁ ଚାଲୁ ଦିନେ ଆସିଲା ଅଦିନ ମେଘ। ଅଜଣା ବାଟରେ ଚାଲୁ ଚାଲୁ ଦିନେ ଆସିଲା ଅଦିନ ମେଘ। ସବୁ ରଙ୍ଗ ଏଠି ବଦଳିଗଲା, ମୋ କଥା ରହିଗଲା ଅଧା। ଏଠି ସମୟ ଖେଳୁଛି ଖେଳ। ସତରେ ଦର୍ଶକ ବନ୍ଧୁ, ସମୟ କେତେବେଳେ କାହାକୁ କୋଉ ପରିସ୍ଥିତିରେ ନେଇ ଛିଡ଼ା କରିଦିଏ, ସେଇଟା କେବଳ ଭଗବାନଙ୍କୁ ଜଣା। ମନ ମୋର ଇତିହାସ, ଦେହ ମୋର ଭୂଗୋଳ। ମନ ମୋର ଇତିହାସ, ଦେହ ମୋର ଭୂଗୋଳ। ଏମିତିକା ଝିଅ ସିଏ କରିଥିଲା ପାଗଳ। ତାର ଆଖି କହେ କିଛି କିଛି, ଓଠ କହେ କିଛି। ତାର ଆଖି କହେ କିଛି କିଛି, ଓଠ କହେ କିଛି। ସତରେ ସେ ଝିଅ ନୁହଁ, ଗୋଟେ ରାଣୀ ମହୁମାଛି।
ସତରେ ଦର୍ଶକ ବନ୍ଧୁ, ପ୍ରେମ ଭଲ ପାଇବାକୁ ନେଇ ଏ ସଂସାର। ପ୍ରେମ ସତ୍ୟ, ପ୍ରେମ ପବିତ୍ର, ପ୍ରେମ ଚିରନ୍ତନ। ସେଇଥିପାଇଁ ତ କିଏ ଭଲ ପାଏ ମରିବାକୁ, କିଏ ଭଲ ପାଏ ମାରିବାକୁ, କିଏ ସ୍ୱପ୍ନର ରାଣୀକୁ ଭଲ ପାଏ, କିଏ ସ୍ୱପ୍ନର ରାଜକୁମାରକୁ ଭଲ ପାଏ। କିନ୍ତୁ ମୁଁ ତାକୁ ଭଲ ପାଏ ଯିଏ ମତେ ଭଲ ପାଏ। ପ୍ରଥମ ପ୍ରେମକୁ ଜୀବନରେ କେହି କେବେ ଭୁଲି ପାରେ ନାହିଁ। ପ୍ରଥମ ଦେଖାର ପ୍ରଥମ ସ୍ମୃତି ବି ଏ ଛାତିରୁ ଲିଭେଇ ହୁଏନି। ଏ ପ୍ରେମ ଯେ କରିଛି ଏକା ସେ ଜାଣିଛି, ପ୍ରେମ ଯେ ମିଠା ଜହର। ପୁନେଇ ଜହ୍ନ ବି ଫିକା ଫିକା ଲାଗେ, ପ୍ରେମିକା ଲାଗେ ସୁନ୍ଦର। କିନ୍ତୁ ମୁଁ କହୁଛି ଦର୍ଶକ ବନ୍ଧୁ, ପ୍ରେମ କରିବାକୁ ଇଚ୍ଛା ଯଦି ଅଛି କେଦାର ଗୌରୀ ହୁଅ। ପ୍ରେମ କରିବାକୁ ଇଚ୍ଛା ଯଦି ଅଛି କେଦାର ଗୌରୀ ହୁଅ। ହେଲେ ଅଢେଇ ଦିନିଆ ପ୍ରେମ କରି ଭାଇ ଏ ଲୋକ ହସା ନ ହୁଅ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ।
ଯଦି ଏ ସମ୍ପର୍କରେ ଥରେ ଫାଟ ସୃଷ୍ଟି ହୁଏ, ତାହେଲେ ଜୀବନ ସାରା ଯେତେ ଚେଷ୍ଟା କଲେ ବି ସେ ଫାଟକୁ କେବେ ବି ପୂରଣ କରି ହୁଏନି। ସେଥିପାଇଁ ତ କଥାରେ ଅଛି, ପତିବ୍ରତା ନାରୀ ସତୀତ୍ୱ ବଳରେ ସ୍ୱାମୀର ଆୟୁଷ ବଢ଼ିଥାଏ। ପତିବ୍ରତା ନାରୀ ସତୀତ୍ୱ ବଳରେ ସ୍ୱାମୀର ଆୟୁଷ ବଢ଼ିଥାଏ। ଅସତୀ ନାରୀର ପାପ ପାଇଁ ଦିନେ ସ୍ୱାମୀକୁ ବିପଦ ପଡ଼ିଥାଏ।
ଓ ଓ ଓ ମିଷ୍ଟର।
କିଏ ସିଷ୍ଟର?
କୋଉଠୁ ଆଇଛ, କଣ ଖାଉଛ, ଏତେ ବଡ ବଡ କଥା କହୁଛ?
ଗୁଲୁଗୁଲା ଯୁଆଡେ ମିଳେ ମୁଁ ସିଆଡୁ ଆଇଛି।
ଗୁଲୁଗୁଲା ତ ତମ ଘର ପାଖରେ କୁଆଡେ, ମୁଁ ବୁଝିପାରୁନି।
ରସଗୋଲା ଯୁଆଡେ ମିଳେ।
ରସଗୋଲା ନା ଆଉ କଣ ମିଳେ? କଣ ଡାଇରେକ୍ଟ ଚରିତ୍ର ଆଡକୁ ଚାଲିଗଲଣି? କଣ ଘଟଣା? କାହା ଚରିତ୍ର? କଣ କହିଲ? ପତିବ୍ରତା ନାରୀ, ସତୀ ଅସତୀ, ଏସବୁ କଣ?
ଆଜ୍ଞା, ଯୋଉଟା ପରଫେକ୍ଟ କଥା ସେଇଟା ବାନ୍ତି କରିଦେଲେ। କିଛି ଭୁଲ କଥା କହିଛି କି?
ପରଫେକ୍ଟ କଥା? ତମେ ପରଫେକ୍ଟ କହିଲଣି ଆଜିକାଲି। ମତେ ତ ମାନେ ମୋ ମୁଣ୍ଡ କିଛି କାମ କରୁନି, ତମେ ଏମିତି ପରଫେକ୍ଟ କହିଲଣି। ମୁଁ ଏବେ ଯୋଉ କଥା କହିବି ତମ ପରଫେକ୍ଟ ଛାଡିଯିବ।
ତମେ କହିବ?
କହିବିନି, ଛାଡ଼ିଦେବି ନା କଣ?
ତାହେଲେ କହିବି।
ତମ ସ୍ତ୍ରୀର ଚରିତ୍ର ଭଲ ନୁହେଁ ବୋଲି ତମେ ଦୋଷ ଦବ ନାହିଁ କାହାକୁ।
12:30 ଗାଡ଼ି ମୋର ପିଲା ଚିହ୍ନିଥିବ। ଖାଇକି
ଆରେ ଶୋଇଯାଉ, ମୁଁ ତ ତାକୁ ତମଠୁ ଅଧିକା ଭଲ ପାଉଛି ନା, ସେଥିପାଇଁ ମୁଁ ତା କଥା ବେଶୀ ମନେ ପକଉଛି।
ମୋ ସ୍ତ୍ରୀ କଥା ମୋର ମନେ ପଡୁନି, ଆଙ୍କର ବେଶୀ।
ମୋର ବେଶୀ ମନେ ପଡୁଛି।
ପ୍ରେମ ଖାଲି ଉଛୁଳୁଛି।
ତମ ସ୍ତ୍ରୀର ଚରିତ୍ର ଭଲ ନୁହେଁ ବୋଲି ତମେ ଦୋଷ ଦବ ନାହିଁ କାହାକୁ।
ଆଚ୍ଛା।
ସେ ବି କାହାର ସ୍ତ୍ରୀ ହବ ଦିନେ, ତମେ ଭଲ ପାଉଥିଲ ଯାହାକୁ।
ବଟ୍ ମ୍ୟାଡାମ, ତମେ ବୋଧେ ଜାଣିନ।
କଣ?
ଆମେ ଯାହାକୁ ଭଲ ପାଉ ତାକୁ କଣ ବାହା ହଉ କି?
ଆଉ?
ଆମେ ଭଲ ପାଉ ଗୋଟେ ଆଡେ, ଖେଳ କରୁ ଇଆଡେ ସିଆଡେ।
ହେ ଭଗବାନ, ଇଏ ମୁହଁରେ ମାନୁଛନ୍ତି। ହଳ ପ୍ୟାଣ୍ଟ ସାର୍ଟରେ ତମର ମନ ବୁଝୁନାହିଁ ବୋଲି 10 ହଳ ତମେ ପିନ୍ଧୁଛ।
କାଲିଠୁ ଲୁଙ୍ଗି ପିନ୍ଧିବି ଆଉ।
ଲୁଙ୍ଗି ପିନ୍ଧିବ? ତମେ କଥାରେ କହିଲ, ମୁଁ କଥାରେ ପରଫେକ୍ଟ କଥାଟା କହିଲା ବେଳକୁ ତମକୁ କାହିଁ ବାଧୁଛି?
ଆଚ୍ଛା।
ହଳ ପ୍ୟାଣ୍ଟ ସାର୍ଟରେ ତମର ମନ ବୁଝୁନାହିଁ ବୋଲି 10 ହଳ ତମେ ପିନ୍ଧୁଛ, ଆହୁରି କହୁଛ କଣ ନା ଆମେ ସ୍ୱାମୀ ବଦଳଉଛୁ।
ତମେ ସ୍ୱାମୀ ବଦଳଉନ?
ଜମା।
ତମେ ସ୍ୱାମୀ ଘରେ ନଥିଲା ବେଳେ ଆଟା ଗଳିରେ କାହିଁକି ଗଳୁଛି?
ହେ, ଏସବୁ ମିଛ କଥା।
ଆଜ୍ଞା, ବର୍ତ୍ତମାନ ସୋସିଆଲ ମିଡିଆ ଯୁଗ ଚାଲିଛି। ଆପଣମାନେ ସମସ୍ତେ ସୋସିଆଲ ମିଡିଆରେ ଆକ୍ଟିଭ ଥିବେ। ଫେସବୁକ୍ ପେଜ ଓଲଟାନ୍ତୁ।
ଗୋଟି ଗୋଟି ଧରା ପଡ଼ିଯିବ।
ଜମା ଫେସବୁକ୍ ଆଡ଼ିକି ଯାଅନି।
ତମ ପେଜ ଅଛି ତ?
ମୋ ପେଜ କଥା ମୁଁ କହିବିନି, ସେଇଟା ମୋର ସିକ୍ରେଟ।
ମାଇ ଗଡ୍।
କିନ୍ତୁ ତମ ପେଜରେ ତମେ ଯାହା ସବୁ କରୁଛ, ସେଗୁଡ଼ା କଥାରେ କହିହବନି, ସାଡକୁ ଯିବାନି।
ଆଙ୍କର ପର ପେଜ ଉପରେ ବହୁତ ଲୋଭ।
ମୋର ଜମା କୋଉଠିକି ନଜର ନାହିଁ, ବୁଝିଲ ନା?
ହଉ।
ମୁଁ କଣ କହୁଛି ଶୁଣ ଦର୍ଶକ ବନ୍ଧୁ, ପୁଣ୍ୟତା ପାଇଁ ନଦୀମାନେ ଯେମିତି ସାଗର ଗର୍ଭରେ ମିଶନ୍ତି, ପୁଣ୍ୟତା ପାଇଁ ନଦୀମାନେ ଯେମିତି ସାଗର ଗର୍ଭରେ ମିଶନ୍ତି, ଝିଅଙ୍କ ସାଥିରେ ନୀତି ଗପିବାକୁ ଆପେ ଆପେ ପୁଅ ଆସନ୍ତି।
ଆଜ୍ଞା, ମହୁମାଛି କଣ ଫୁଲରେ ନ ବସି ଡ୍ୟାମ ଆଡକୁ ଯାଆନ୍ତି?
ଆରେ, ଝିଅକୁ ଦେଖିଲେ ଆଜିକାଲି ଲୋକ ମାଟି ହଉଥିବେ କାମୁଡି।
ତମେ ଝିଅମାନେ ଚିନି ଗୁଡ ହେଲେ ଆମେ ଟୋକା ପରା ପିମ୍ପୁଡ଼ି।
ଝିଅକୁ କମେଣ୍ଟ କରି ଇଏ ଟୋକା ମାନେ ପୁରା ଥାନାରେ ହୁଅନ୍ତି ବନ୍ଧା।
ମୋ ଭାଇ, ଜୀବନ ଗଲେ ବି ଗୁଡ ମାଠିଆକୁ ଛାଡିକି ପାରିବେ ଜନ୍ଦା।
ଆଜିକାଲି ଲୋକ ଝିଅଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଯାଆନ୍ତି।
ସୁଯୋଗରେ ଚାଲୁ ଝିଅମାନେ ଟୋକାଙ୍କୁ ଚଣ୍ଡେଇ ଖାଆନ୍ତି।
ଆଗ ଯୁଗ ଭଳି ଏ ଯୁଗ ଟୋକାଙ୍କର ନାହିଁ ଆଉ ସେ ଚାହିଦା।
ମୋ ଭାଇ, ଟୋକାଙ୍କ ଚାହିଦା ଯେତେ କମୁଛି, ଟୋକିଙ୍କର ସେତେ ଫାଇଦା।
ହେ you, ଭାରି ତ ସେଲ୍ ମାରୁଛ।
ଅଭ୍ୟାସ ଅଛି।
ତମେ ହେଉଛ ମେଡ୍ ଇନ୍ ଚାଇନା।
ହଁ। My God.
ଯୋଉଠୁ ଆସିଥିଲା ମହାମାରୀ କରୋନା।
ତମେ ହେଉଛ ବେଲଜିୟମ ଆଇନା, ପଡିଗଲେ ପୁରା ଗୁଣ୍ଡ।
ଆରେ, ଆଜିକାଲି ଟୋକା ଛତରା ଲଫଙ୍ଗା ଭାସୁଥାନ୍ତି ନଦୀ ସୁଅରେ।
ହଉ।
ଆଜିକାଲି ଟୋକା ଛତରା ଲଫଙ୍ଗା ଭାସୁଥାନ୍ତି ନଦୀ ସୁଅରେ। ଏ ଝିଅଙ୍କ ପଛରେ ଗୋଡ଼େଇ ଯାଆନ୍ତି, ହେଲେ ଲାଜ ନାହିଁ ୟାଙ୍କର ଏଇ ସୁନ୍ଦରିଆ ମୁହଁରେ।
ମ୍ୟାଡାମ, ଲଜ୍ଜା ଯେ ନାରୀର ଭୂଷଣ, ସେ ତ ପୁରୁଷ ପୁଅର ନୁହେଁ।
ହେ ଭଗବାନ, ଯଦି ସତରେ ଅଛନ୍ତି ଦୁନିଆରେ, ତାହେଲେ ମତେ ଉଦ୍ଧାର କରନ୍ତୁ ଅଲଜ୍ଜାଙ୍କ କବଳରୁ।
ଉଦ୍ଧାର ପାଇବ ତ?
ଉଦ୍ଧାର?
ଡ୍ୟାମରେ ବହୁତ ପାଣି ଅଛି, ଗୋଟାଏ ଡିଆଁ ମାରିବ, ସାରା ଦିନ ପାଇଁ ଉଦ୍ଧାର ପାଇଯିବ।
ମୁଁ କୋଉଠୁ ଉଦ୍ଧାର ପାଇବାକୁ ଚାହୁଁଛି କହିଲ? ଅଲଜ୍ଜାଙ୍କ କବଳରୁ।
ଆମେ
କଥାରେ କଣ ଅଛି ଜାଣିଛ ନା?
କଣ?
ଅଲଜ୍ଜା ହେଲେ ଯେଉଁ ଜନ, ତାଙ୍କୁ ଡରିଲେ ଭଗବାନ।
ହେ ପ୍ରଭୁ।
ସ୍ୱୟଂ ଭଗବାନ ଯଦି ଡରିଲେନି ଅଲଜ୍ଜା ମାନଙ୍କୁ, ମୁଁ ନ ଡରି ରହିପାରିବି? ତମର କଣ କରିବାର ଅଛି କର, ମୁଁ କିନ୍ତୁ ଚାଲିବି।
ଇଏ ଝିଲି ଛାଡ଼ିଗଲା ମତେ, ଝିଲି ଛାଡ଼ିଗଲା ମତେ।
ତମକୁ ଏକା ଛାଡ଼ିଛନ୍ତି ନା?
ଇଏ ପଟେଇ ଗଲି ତତେ, ପଟେଇ ଗଲି ତତେ।
ସିଆଡ଼େ ରାସ୍ତା ଦେଖ।
ସବୁ ଷଣ୍ଢ ତ ଏଇପଟେ ଠିଆ ହେଇଛନ୍ତି, ମୁଁ ଝାଡ଼ୁ କଣ ମାରିବି? ଏ ତାଳି ହଉ ଏଇପଟୁ। ବାବା,
ବାহ।
ମାନେ ଭବିଷ୍ୟତର ଷଣ୍ଢ ସବୁ ତାଳି।
ବାহ ବାହ ବାହ।
ଇଏ ଝିଲି ଛାଡ଼ିଗଲା ମତେ। କଣ ସେଇ? ତେବେ ଦର୍ଶକ ବନ୍ଧୁ, ସମସ୍ତେ ବାପା ମାଙ୍କୁ ଭଲ ପାଆନ୍ତି? ଶୁଭିଲାନି? ବାପା ମାଙ୍କୁ ସମସ୍ତେ ଭଲ ପାଆନ୍ତି ତ? ତେବେ ସେ ବାପା ମାଙ୍କୁ ସମ୍ମାନ ଦେବାକୁ ଯାଇ ସମସ୍ତଙ୍କ ହାତରୁ ଗୋଟେ ଜୋରଦାର ତାଳି ହେବା ଦରକାର ବାବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ପିଲାମାନେ ଯେତେବେଳେ ଛୋଟ ଥାନ୍ତି, ବାପା ମା ମାନେ ଅକ୍ଳାନ୍ତ ପରିଶ୍ରମ କରି ନିଜ ରକ୍ତକୁ ପାଣି କରି ସେଇ ପିଲାକୁ ଛୋଟରୁ ବଡ଼ ମଣିଷ କରିଥାନ୍ତି। କିନ୍ତୁ ସେଇ ପିଲା ଭବିଷ୍ୟତରେ ବଡ଼ ମଣିଷ ହେଇସାରିବା ପରେ ବାପା ମାଙ୍କୁ ପାଦରେ ଏଡ଼େଇ ଦେଇ ଗାଁର ସେ ଝାଟିମାଟି କୁଡ଼ିଆ ଘର ଛାଡ଼ି ଟାଉନରେ ଘର ଭଡ଼ା ନେଇଯିବେ। କିନ୍ତୁ ସେଇ ବାପା ମା ଦିଓଳି ଦି ମୁଠା ଖାଇବାକୁ ପାଇଁ ଦି ମୁଠା ଖାଇବାକୁ ଦେଇପାରିଲେନି। କିନ୍ତୁ ବାପା ମା ମରିଯିବା ପରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପ୍ରୀତି ଭୋଜନ ଦେବାରେ କୌଣସି ପ୍ରକାର ପୁଣ୍ୟତା ନଥାଏ। ବଡି ଭିତରେ ପୁରା ନିଆଁ ଲାଗିଗଲାଣି।
ନିଆଁ ଲାଗିଛି?
Yes.
ହେ ଭଗବାନ, ମୁଁ ପାଣି ବାଲ୍ଟିଟା ଆଣେ, ଭାଇକି ଲିଭେଇବି ଆଉ।
ରୁହ, ତମେ ଦେଖିପାରିବନି, ସେଟା ଭିତରେ ଯାଉଛି।
ଭିତରେ?
ଆଚ୍ଛା, ତମେ ଫାର୍ଷ୍ଟ ଲାଇନ କଣ କହିଲ?
ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତେକ ସୁନ୍ଦର ଜିନିଷ ଅଛି।
ଆଉ ମନେ ପଡିଗଲା।
ମନେ ପଡିଗଲା।
ମ୍ୟାଡାମ କହିଲେ, ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତିକ ସୁନ୍ଦର ଜିନିଷ ଅଛି, ସେଥିମଧ୍ୟରେ ଝିଅଙ୍କୁ ରଖନ୍ତୁ ଅଛି। ଆମେ ଟୋକା କଣ ନିଆଁରେ ତ କରୁଛୁ?
କେଜାଣି କରିଥିବ।
ଆରେ ଭାଇ, ସତ କହିଲେ, ସୃଷ୍ଟିରେ ପୁଅ ସୁନ୍ଦର ନା ଝିଅ ସୁନ୍ଦର?
ମୁଁ କହୁଛି ଝିଅ ସୁନ୍ଦର।
ତମକୁ ପଚାରୁଛି।
କାହାକୁ ପଚାରୁଛ?
ମୋ ଭାଇମାନଙ୍କୁ ପଚାରୁଛି।
ଭାଇ।
ଓଡ଼ିଆରେ ଗୋଟେ କଥା ଅଛି, ଘିଅ ଯଦି ଖାଇବ ଘରେ ପଶିବ ଗାଈ, ଘିଅ ଯଦି ଖାଇବ ଘରେ ପଶିବ ଗାଈ, ଯୁଦ୍ଧ ଯଦି କରିବ ସାଙ୍ଗରେ ଥିବେ ଭାଇ। ଅଛ ତ?
ଭାଇ, ଭାଇ।
କହିଲ, ସୃଷ୍ଟିରେ କିଏ ସୁନ୍ଦର, ପୁଅ ନା ଝିଅ?
ତମ ମନକୁ।
ପୁଅ ସୁନ୍ଦର।
ମୁଁ କହୁଛି ଝିଅ ସୁନ୍ଦର।
କେମିତି?
କେମିତି?
ହଁ।
ଆରେ, ଆମେ ଯଦି ସୁନ୍ଦର ନ ହେଇଥାନ୍ତୁ, ତମେ ଆମ ପଛରେ ଗୋଡେଇ ଆଣ୍ଠୁ ଗଣ୍ଠି ଛିଡେଇ ଏମିତି ଲହୁ ଲୁହାଣ ହଉନଥାନ୍ତା।
ଆମେ କଣ ବୁଲା ଷଣ୍ଢ ତମ ପଛରେ?
ତମେ କାଲି କଣ କହିଥିଲ ଭୁଲିଗଲଣି?
କିନ୍ତୁ ଏ ମଞ୍ଚରେ ମୁଁ ପ୍ରମାଣ କରିଦେବି ଆମେ ପୁଅ ସୁନ୍ଦର ନା ଝିଅ ସୁନ୍ଦର।
ତମେ ପ୍ରମାଣ କରିଦବ ନା? ଏତେ ପାୱାର ତମର ଏଇ ଦି ତିନି ଜଣଙ୍କୁ ନେଇକି? କଣ କଲ ଦେଖିଆ।
ଗୋଟେ ଖଟ ପଡିଛି, ସେ ଖଟ ଉପରେ ଗୋଟେ ପୁଅଟେ ଝିଅଟେ ଶୋଇଛନ୍ତି।
ଏ, କଣ ଭାଙ୍ଗିଦବ ନା କଣ ଏଇଟାକୁ?
ସବୁବେଳେ ଆଙ୍କ ମାଇଣ୍ଡ ସିଆଡେ, ଇଆଡକୁ
ତମେ କୁଆଡେ କହୁଛ ସେଟା କ୍ଲିୟର କଟ କରି କହୁନା।
ମଝିରେ ତକିଆ ଦିଆଯାଇଛି।
ଆଚ୍ଛା।
ଦି ଜଣଙ୍କୁ ଏକା ସାଙ୍ଗରେ ଉଠେଇ ଦିଆଗଲା। କୁହାଗଲା, ଗଲ ଏଇଠି ପାଖାପାଖି ନୀଳଗିରି ଜଗନ୍ନାଥଙ୍କ ମନ୍ଦିର, ସର୍ବ ପୁରାତନ ଜଗନ୍ନାଥ ମନ୍ଦିର, ସେ ମନ୍ଦିର ଦର୍ଶନ କରି ଆସିବ। ପୁଅ ଝିଅଙ୍କ ଭିତରୁ କିଏ ଯାଇ ଜଗନ୍ନାଥ ମନ୍ଦିର ଦର୍ଶନ କରିକି ଆଗ ଆସିବ?
ପୁଅ।
କାହିଁ ଝିଅ ଯାଇପାରିବେନି?
ଆରେ, ଆମେ ଉଠିବୁ, ଗାଧେଇବୁ, ଫେସ୍ ୱାଶ ରେ ମୁହଁ ଧୋଇବୁ, ମେକଅପ୍ ଲଗେଇବୁ, ଆଇବ୍ରୋ ଲଗେଇବୁ, ଲିପଷ୍ଟିକ ଲଗେଇବୁ, ଲାଇନର ଟାଣିବୁ, ଭେନିଟ ନବୁ, ହିଲ୍ ମଡେଇବୁ, ବଡି ସ୍ପ୍ରେ ପକେଇବୁ, ତାପରେ ଯିବୁ ନା ଆଉ।
ସେ ପଛପଟେ ଭଙ୍ଗା ଏଇଟା ଅଛି ଗୋଟେ, ମୋ ମୁଣ୍ଡକୁ ଫୋପାଲ। ମାନେ ଚିନ୍ତା କର, ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଯିବେ ଏତିକ ବୋଳିଏଇକିରି, ଆଉ ତମେ କି ସୁନ୍ଦର, ତମେ କି ସୁନ୍ଦର।
ମତେ କହିଥିଲେ ତ ମୁଁ ଆଣିଥାନ୍ତି। କାଇଁ? କାଇଁ, କଣ ହେଲା କି?
ଆରେ କ୍ରିମ ପାଉଡର ଟିକିଲି ଅତର କରୁଛି ତମକୁ ସୁନ୍ଦର। କ୍ରିମ ପାଉଡର ଟିକିଲି ଅତର କରୁଛି ତମକୁ ସୁନ୍ଦର। ଏ ଚାରିଟା ଜିନିଷ ନଥିଲେ ତମେ କଣ ହ୍ୱାଇଟ ଜିନ୍ ପିନ୍ଧିକି ଦେଖାନ୍ତ ଏତେ ସୁନ୍ଦର?
ଆଚ୍ଛା ହଉ ସୁଶୀଲ କୁମାର, ଗୋଟେ କଥା ପଚାରିବି, ସତ କହିବ ତ?
ପଚାର।
ତମ ଟୋକା ମାନେ କଣ ଜମା କ୍ରିମ ପାଉଡର ଲଗାଉନା?
ଟାଇମ ଅଛି।
କୋଉ ଟାଇମ ଟା ଲଗାଅ?
ଯୋଉ ଟାଇମରେ ଟୋକା ପ୍ରଥମ କରି ବାହା ହେଇକରି ଶ୍ୱଶୁର ଘରକୁ ବୁଲିବାକୁ ଯିବ, ଫାଇନାଲ ବଡି ସ୍ପ୍ରେ ମେଞ୍ଚାଇ ପକେଇବ, ଫୁସ୍ ଫୁସ୍ ଫୁସ୍।
ଆଚ୍ଛା, ବାହା ହେଇ ସାରିଲା ପରେ ପୁଣି ଶ୍ୱଶୁର ଘର ଗଲେ ବଡି ସ୍ପ୍ରେ କାହିଁକି?
ଜମା ତମର ଫିଲିଙ୍ଗସ ନାହିଁ, ସେଠି ପରା ଶାଳୀ ଅଛନ୍ତି।
ସ୍ତ୍ରୀକୁ ଛାଡ଼ିକି ଶାଳୀ ଆଡ଼କୁ ନଜର?
ଏ ମା।
ଧନ୍ୟ ହେ ତମେ।
ଆଜ୍ଞା, ବେଦ କୁହନ୍ତୁ, ବେଦାନ୍ତ କୁହନ୍ତୁ, ଶାସ୍ତ୍ର କୁହନ୍ତୁ, ଉପନିଷଦ କୁହନ୍ତୁ, ନାରୀଙ୍କି ଆଜ୍ଞା ଚାରି ଭାଗରେ ବିଭକ୍ତ କରାଯାଇଛି: ଶଙ୍ଖିନୀ, ପଦ୍ମିନୀ, ଚିତ୍ରିଣୀ, ହସ୍ତିନୀ। କିନ୍ତୁ ଆଜ୍ଞା ଇଏ ହଉଛି ପୁରାଣ କଥା, ଆମେ ସାଡ଼କୁ ଯିବାନି। ଆମ ଟୋକାଙ୍କ ହିସାବରେ ଏ ନାରୀ ହଉଛନ୍ତି ଆଠ ଭେରାଇଟିର।
କେତେ କେତେ କେତେ?
ଆଠ।
ଆଠ ଧରିଗଲେ।
ଆଜ୍ଞା, ପଚାରିଥିବାରୁ ଧନ୍ୟବାଦ।
କଣ କଣ କି ହୋ?
ଗୋଟି ଗୋଟି କହୁଛି, ମନେ ରଖ।
ହଉ କୁହ।
ପତଳି ମୋଟି, ଡେଙ୍ଗି ଗେଡି, କାଳି ଗୋରି, ସାବେନି ଝାବେଡି।
ଆଚ୍ଛା। ହଉ। ଏଇ ଝାପେଣିଟା କଣ କି ହୋ?
ସାଡ଼କୁ ତମ ଅଟୋ ଭଡା ନାହିଁ।
ଅଟୋରେ ମୁଁ ଚାଲିଯିବି କି କୁହ।
ଷ୍ଟାର୍ଟିଂରୁ କହୁଛି ଶୁଣ ଭାଇ। ପତଳି ଝିଅ ତ ସରୁ ବିରି ପିଠା, ତାର ଭଜା ସନ୍ତୁଳାରେ ଆଶା।
ଆଚ୍ଛା।
ପତଳି ଝିଅ ତ ସରୁ ବିରି ପିଠା, ତାର ଭଜା ସନ୍ତୁଳାରେ ଆଶା। ମୋଟିର ପେଟକୁ ପଖାଳ ନିଅଣ୍ଟ ବଦଳଉଥାଏ କଂସା।
ନାଇଁ ମ।
ଡେଙ୍ଗି ପାଇଗଲା ହାଲୁକା ପବନ, ଇଏ ବୁଦା ସେ ବୁଦା ହୁଏ।
ସତରେ?
ଡେଙ୍ଗି ପାଇଗଲା ହାଲୁକା ପବନ, ଇଏ ବୁଦା ସେ ବୁଦା ହୁଏ। ଗେଡି ବୁଡି ବୁଡି ପାଣି ପିଉଥାଏ, ଜାଲୁଆ ଅନେଇ ରହେ।
ନାଇଁ ମ।
ମୋ ଭାଇ, ନସର ପସର ଗୋରିର ନଜର, ସେ ତ ବାର ଘାଟେ ପାଣି ପିଏ।
କେତେ? 12 ଘାଟେ?
ନସର ପସର ଗୋରିର ନଜର, ସେ ତ ବାର ଘାଟେ ପାଣି ପିଏ। ରାତି ହେଲେ ଖାଲି ଏଉଳି ସେଉଳି, ଦିନରେ ଅରୁଆ ଡାଲମା ଖାଏ।
କେହି ଖାଆନ୍ତିନି ଇଆଡେ ଅରୁଆ।
ସେତିକ ବ୍ୟାଚଲର ମନେ ରଖିଥାଅ, ଯଦି ବାହା ହବ ସାବନି ଝିଅକୁ।
କାଇଁ ତମ ସିଲେକ୍ସନ ବୋଲି?
ପଚାରିଛ, ଆଉ ଥରେ କହୁଛି ଶୁଣ। କାହିଁକି ନା ସାବନି ଝିଅ ତ ଗୋଟା ଗୁଜୁରାତି, ଚାଇକି ଚାତୁରୀ ଖୁର। ଇଏ ଝାବେଡି ଝିଅକୁ ବୁଝିବା ମୁସ୍କିଲ, ଧନ ଖାଇବାରେ ବୀର।
ତମ ମନକୁ ଆଉ।
ଆହୁରି ଅଛି।
ଆହୁରି ଅଛି।
ତମେ ଟୋଟାଲ ଝିଅ ଯଦି ବଣ ବିଛୁଆତି, କାହାକୁ କହିବ ଭଲ? ତମେ ଟୋଟାଲ ଝିଅ ଯଦି ବଣ ବିଛୁଆତି, କାହାକୁ କହିବ ଭଲ? ମୋ ଭାଇ, ଯାହାକୁ ଭାବିବ ତୁଳସୀ ପତ୍ର, କୁଣ୍ଡେଇ କୁଣ୍ଡେଇ ମଲ।
ଭଉଣୀ ମାନେ, ଏ ଯାହା କହିଲେ ଠିକ କହିଲେ ନା?
ପରଫେକ୍ଟ କହିଲେ।
ଠିକ କହିଲେ ନା?
ୟା।
ଆମ ଝିଅ ମାନେ ସିନା ବଣ ବିଛୁଆତି, ହେଲେ ତମ ଟୋକା ଯାକ ପୁରା ପାହାଡିଆ ବାଇଟକ।
ହଁ। 4 ଫୁଟ ଡିଷ୍ଟାନ୍ସ।
ତମେ ଭିତରେ ଭିତରେ ସବୁ କାମ କରୁଛ, ହେଲେ ଉପରକୁ ଦେଖେଇ ହଉଛ ଆମେ ପୁରା ଭଦ୍ର ଲୋକ।
ଆରେ ଟୋକା ତ ସବୁବେଳେ ଭିତରେ କାମ କରନ୍ତି।
ହଁ, ତମ ମନକୁ ତମେ ତ ମାନିକି କହୁଛ, ଆଉ କଣ କହିବି? ତମେ ମୋ ଭଉଣୀଙ୍କ ବିଷୟରେ ଯେତିକି କହିଲଣି, ମୁଁ କଣ ଭାବୁଛ ତମକୁ ଛାଡ଼ିଦେବି ନା କଣ?
ଆଚ୍ଛା। କଣ ଲଙ୍କା ଗୁଣ୍ଡ ଫୋପାଡ଼ିବ?
ତମେ ହାଉଲିଂ କଲେ ବୋଲି ତମ ଭାଇମାନେ ମୁଁ ତମକୁ ଏତେ ସହଜରେ ଯିବାକୁ ଦେବି ବୋଲି ଭାବୁଛ?
ଦେଖିଲ କେତେ
ଭଉଣୀମାନେ, ଯଦି ଗୋଟେ ଜୋରଦାର ତାଳି ଦବ।
ମିଛ ଆକାଶ, ଏ ମିଛ ଭିତରେ ମାତ୍ର ଗୋଟିଏ ସତ, ସେଇଟା ହଉଛି ଦର୍ଶକ ଭାଇ ଭଉଣୀଙ୍କ ଓଠର ମରୁକି ମରୁକି ହସ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟେ କଥା ଅଛି, ଛୋଟ ସାପର ବେଶୀ ବିଷ, ହଁ କି ନାହିଁ? କାହିଁକି ଏ କଥା କହିଲି? ଏ ଯେ ପଞ୍ଜା ଚେଙ୍ଗିଡି ଚେଙ୍ଗିଡି ବଇଛନ୍ତି, ଆକୁ ଦେଖିଲା ପରେ ମୋର କାଲି କଥା ମନେ ପଡିଗଲା। ତ କଥା କଣ କି, କାଲି ଯେତେବେଳେ ଆମେ ଏଠିକି ଆସୁଥିଲୁ ଯାତ୍ରା କରିବା ପାଇଁ, ବାଟରେ ପଡିଲା ଆପଣଙ୍କର ଶେରଗଡ଼ ବଜାର। ତ ସେ ଶେରଗଡ଼ ବଜାରରେ କିଛି ସମୟ ପାଇଁ ଆମେ ରହିଲୁ ଟିଫିନ ଖାଇବା ପାଇଁ। ଟିଫିନ ଖାଇ ଗୋଟେ ଦୋକାନରେ ଚା ପିଉଛୁ, ହଠାତ୍ ଗୋଟେ ପାସେଞ୍ଜର ବସ୍ ଆସି ଲାଗିଲା। ସେ ପାସେଞ୍ଜର ବସରୁ ତିନି ଜଣ ଓହ୍ଲେଇଲେ, ବାପା ମା, ତାଙ୍କର ଗୋଟେ 3-4 ବର୍ଷର ଛୋଟିଆ ଛୁଆ, ପାଟିରେ ଗୋଟେ ଚକୋଲେଟ ପୁରେଇଛି। ବାପା ମାଙ୍କ ସହିତ ବସରୁ ଓହ୍ଲେଇ ବୋଧ ହୁଏ ଅଟୋ ଷ୍ଟାଣ୍ଡକୁ ଯାଉଥିଲେ କଣ ମୁଁ କହିପାରିବିନି। ତ କିଛି ବାଟ ଯାଇଛନ୍ତି, ଛୋଟିଆ ଛୁଆଟା ପାଟିରେ ଯୋଉ ଚକୋଲେଟ ପୁରେଇଥିଲା, ହଠାତ୍ ସେ ଚକୋଲେଟଟା ତଳେ ପଡିଗଲା। ଯେମିତି ଚକୋଲେଟଟା ତଳେ ପଡିଯାଇଛି, ଛୋଟ ଛୁଆ ତ ଲୋଭ ସମ୍ଭାଳି ପାରିଲାନି, ହାତ ବଢୁଥିଲା ଉଠେଇବା ପାଇଁ। ପଛପଟରେ ବାପା ଆସୁଥିଲେ, ଅଟକେଇ ଦେଲେ। କହିଲେ, ପୁଅରେ, ତଳେ ପଡିଥିବା ଜିନିଷକୁ ଉଠାନ୍ତୁନି। ପୁଅ ପଚାରିଲା, କାହିଁକି ବାପା? ନା ପୁଅ, ଯୋଉ ଜିନିଷଟା ତଳେ ପଡିଯାଏ ସେଟା ନଷ୍ଟ ହେଇଯାଏ, ଖରାପ ହେଇଯାଏ, ତା ଦେହରେ ଜୀବାଣୁ କୀଟାଣୁ ଭୂତାଣୁ ଲାଗିଥାନ୍ତି, ତାକୁ ଖାଇଲେ ରୋଗ ହବ। ତୁ ଗୋଟେ କାମ କର, ତୋର ଯଦି ନିହାତି ନୂଆ ଚକୋଲେଟ ଦରକାର, ଆଗରେ ଗୋଟେ ବଡ ଦୋକାନ ଦେଖାଯାଉଛି, ସେଇଠିକି ଚାଲ, ଗୋଟେ ଚକୋଲେଟ କିଣିଦେବି। ଛୋଟ ଛୁଆ ବାପାଙ୍କର ନୂଆ ଚକୋଲେଟ ଆଶାରେ ବାପାଙ୍କ ପଛେ ପଛେ ଆଗକୁ ଆଗକୁ ଚାଲିଲା। ଆଜ୍ଞା, ଆଗେ ଆଗେ ଯାଉଥିଲେ ମମି। ମମି ପିନ୍ଧିଥିଲେ ହାଇ ହିଲ୍, ଠିକ ଭାବେ ଚାଲି ପାରିଲେନି, ରାସ୍ତା କଡ଼ରେ ଗୋଡ ଲାଗିଗଲା, ମମି ତଳେ ପଡିଗଲେ। ଯେମିତି ମମି ତଳେ ପଡି ଯାଇଛନ୍ତି, ବାପା ଟିକେ ଅଧିକ ମମିକୁ ଭଲ ପାଉଥିଲେ ତ ହାତ ବଢଉଥିଲେ ଉଠେଇବା ପାଇଁ। ପଛପଟରେ ପୁଅ ଆସୁଥିଲା, ବାପାଙ୍କ ବେଲ୍ଟକୁ ମାଡ଼ି ବସିଲା। କହିଲେ, ବାପା ଟିକିଏ ରୁହ। ବାପା କହିଲେ, କଣ ହେଲା ପୁଅ? ନା ବାପା, ଏ ଟିକିଏ ପୂର୍ବରୁ ତ ଆପଣ କହିଲେ ଯୋଉ ଜିନିଷଟା ତଳେ ପଡ଼ିଯାଏ, ସେଇଟା ନଷ୍ଟ ହେଇଯାଏ, ଖରାପ ହେଇଯାଏ। ତା ଦେହରେ ଜୀବାଣୁ, କୀଟାଣୁ, ଭୂତାଣୁ ସବୁ ଲାଗିଥାନ୍ତି। ମମି ତ ତଳେ ପଡ଼ିକିରି ତାଙ୍କର ସେଇ ଅବସ୍ଥା ହେଲାଣି। ତମେ ଗୋଟେ କାମ କରୁନ, ତମର ଯଦି ନିହାତି ନୂଆ ମମି ଦରକାର, ହେଇ ଯୋଉ ବଡ ଦୋକାନ ଦେଖି ଶୁଣିକି ଚାଲ, ଗୋଟେ ମମି କିଣିବ। କହିବାର ତାତ୍ପର୍ଯ୍ୟ, ଇଏ ଯୋଉ ପେଣ୍ଡାଟି ବଇଛନ୍ତି, ରୁହ, ତମ ବେଳା ଖରାପ ପକେଇଦେବି। ଇଏ ଯୋଉ ଚାଙ୍ଗୁଡୁ ବାଙ୍ଗୁଡୁ ସବୁ ବଇଛନ୍ତି, ଆକୁ କେବେ ଛୁଆ ଭାବିବନି, କାହିଁକିନା ଇଏ 5G ଜମାନା, ଇଏ ସବୁ 5G। କେତେବେଳେ କାହାକୁ କୋଉ ମୁହୂର୍ତ୍ତରେ ଚାର୍ଜ କରିଦେବେ କେବଳ ଉପର ବାଲାକୁ ଜଣା। ନହେଲେ ତମେ ପୁରା ଚାର୍ଜିଂ ପ୍ଲଗ। ଆଉ କି ହସ ପୁରା, ମାନେ 32 ଦାନ୍ତରୁ ସେ 52ଟା ଦେଖେଇ ସାରିଲାଣି। ହେ ପ୍ରଭୁ, ପାରି କର। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗେଇ ନେଇଯିବା, କାହିଁକିନା ଆଗକୁ ରହିଛି ଆହୁରି ସାରା ମସ୍ତି। କିନ୍ତୁ ତା ପୂର୍ବରୁ ଚ୍ୟାଲେଞ୍ଜ ପୁରା ନେଇ ଆସୁଛି ଏଇ ମଞ୍ଚକୁ। ଗୀତ ନମ୍ବର 4ରେ ପଞ୍ଚେଇ ସାରିଲାଣି। ତେବେ ମୁଁ ଭାବୁଛି କିଛି ଗୋଟେ ନୂଆ ଜିନିଷ ହବ, ହବ କି ନାହିଁ? ତେବେ ସବୁ ଜାଗାରେ ଆସେ ଭାଇ, ଭୋଜପୁରୀ ହଉ ଭାଇ, ସମ୍ବଲପୁରୀ ହଉ ଭାଇ, ଦେଶିଆ ଗୀତ ହଉ, କିନ୍ତୁ କୋଉଠି କେବେ କେହି କୁହନ୍ତିନି ଭାଇ ଗୋଟେ ଭଜନ ହଉ। କେତେ ଜଣ ଭଜନକୁ ଭଲ ପାଆନ୍ତି? ଆଉ ଦିଟା ଦିଟା କାଇଁ, ଟୋଟାଲ ଚାରିଟା ଖଣ୍ଡେ କରିଦେବି। ତେବେ ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତି? ତେବେ ମୋ ସହିତ କୁହନ୍ତୁ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ତେବେ ମାତ୍ର ବର୍ତ୍ତମାନ କଳିଯୁଗରେ ପଦେ ଦିପଦ ହରିନାମ ଧରିବାକୁ ପଡିବ, କାହିଁକି ନା ଭଗବାନଙ୍କୁ ଯିଏ ନ ଡାକିଛି ସେ ତା ଜୀବନରେ କିଛି ପାଇଛି କି? ତେବେ ମୁଁ ଭାବୁଛି ସମସ୍ତେ ମତେ ସପୋର୍ଟିଂ କରିବେ। ଏଇ ମାତ୍ର ଗୋଟିଏ ଛୋଟିଆ ପଦ। ରେଡି ତ? ଗୋଟେ ତାଳି ହଉ ପ୍ରଭୁ ଜଗନ୍ନାଥଙ୍କ ନାଁରେ। ଝୁଲୁରେ ନିତାଇ ଝୁଲୁ, ମୋ ଗୌରାଙ୍ଗ ସୁନ୍ଦର ପରି